ନମସ୍କାର, ମୁଁ ରୂପେଶ କୁମାର ସାହୁ। ଆଜିର ଲେଖନୀ ସ୍ୱରରେ ମୋର ଏକ ସୁନ୍ଦର କବିତା ଆପଣମାନଙ୍କୁ ପରିବେଷଣ କରିବି। କବିତାର ଶୀର୍ଷକ ଭବିଷ୍ୟତ। ଆକାଶ, ମାଟି, ତାରା ଆଉ ଜହ୍ନକୁ ନେଇ କବିତା ଲେଖୁଥିବା ମଣିଷର ଭବିଷ୍ୟତ କ'ଣ? ଆକାଶ, ମାଟି, ତାରା ଆଉ ଜହ୍ନକୁ ନେଇ କବିତା ଲେଖୁଥିବା ମଣିଷର ଭବିଷ୍ୟତ କ'ଣ? ଆକାଶ ରଙ୍ଗ ବଦଳେଇ ଦେଲା ପରେ, ମାଟି ଫାଟି ଆଁ କଲା ପରେ, ଜହ୍ନ ମରିଗଲା ପରେ, ତାରା ସବୁ ଲୁଚିଗଲା ପରେ ତା କବିତା ମିଛ ହେଇଯାଏ, ତା କବିତା ମିଛ ହେଇଯାଏ। କବିତାର ଧାଡ଼ିଗୁଡ଼ା ବଦଳେଇ ପାରନ୍ତିନି ଜୀବନ ରେଖାକୁ। କବିତାର ଧାଡ଼ିଗୁଡ଼ା ବଦଳେଇ ପାରନ୍ତିନି ଜୀବନ ରେଖାକୁ। ଇଏ ବି ଅଙ୍କା ବଙ୍କା ନଈଟିଏ ତ, କେତେବେଳେ କେଉଁ ମୋଡ଼ ନେବ କିଏ ବା କହିବ? କେତେବେଳେ କେଉଁ ମୋଡ଼ ନେବ କିଏ ବା କହିବ? କେବେ ଦପ ଦପ ଲିଭିଯିବ ମରୁବାଲି ଦେହେ, ଅବା ଶୁଖା ଶୁଖା ନଈ ଦେହେ ଜୁଆର ଉଠିବ। ତଥାପି ଜିଇଁବାକୁ ହେବ, ତଥାପି ଜିଇଁବାକୁ ହେବ, କିଛି ଲେଖିବାକୁ ହିଁ ହେବ। ବନ୍ୟା ଆସିବା ଆଗରୁ, କବିତା ସବୁ ମିଛ ହେବା ଆଗରୁ, ନିଜ ପ୍ରାଣପିଣ୍ଡରୁ ଖଣ୍ଡେ ଖଣ୍ଡେ ଦେଇ, ତମାମ ଆୟୁଷରୁ ଭାଗେ ବାଣ୍ଟି ଦେଇ, ଜହ୍ନ, ତାରା, ଆକାଶ, ମାଟି ସମସ୍ତଙ୍କୁ ଜୀବନ୍ତ କରିବାକୁ ହିଁ ହେବ, ସମସ୍ତଙ୍କୁ ଜୀବନ୍ତ କରିବାକୁ ହିଁ ହେବ। ଏ ରାତି ପାହିବା ଆଗରୁ, ସିନ୍ଦୁରା ଫାଟିବା ପୂର୍ବରୁ, ଏ ରାତି ପାହିବା ଆଗରୁ, ସିନ୍ଦୁରା ଫାଟିବା ପୂର୍ବରୁ, ସ୍ୱପ୍ନ ଆଉ ଭାବନାର କବର ଭିତରୁ ଉଠିବାକୁ ହେବ। ଜଳି ଜଳି ଲିଭିଯିବା ଯାଏଁ ଅନ୍ତତଃ, ଜଳି ଜଳି ଲିଭିଯିବା ଯାଏଁ ଅନ୍ତତଃ ସଂଗ୍ରାମ କରିବାକୁ ହିଁ ହେବ, ସଂଗ୍ରାମ କରିବାକୁ।